ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ଆଜ୍ଞା, ମନ ହୃଦୟ ଅନ୍ତର ମନ ମନ୍ଦିର ସଦା ସର୍ବଦା ତାଙ୍କୁ ଡାକେ, ସଦା ବହୁତ ଭଲ ପାଏ। କାରଣ ସିଏ ଭଳିଆ ଭଲ ପାଇବା ମୁଁ ମାନେ କେଉଁଠି ପାଇବିନି ଦୁନିଆରେ। ସବୁଥିରେ ତ ମିଛ ଥାଏ, କିନ୍ତୁ ତାଙ୍କ ପାଖରେ ମିଛ ନଥାଏ।
ଭାଇ, ଆପଣଙ୍କ ନାଁ କ'ଣ?
ଗୌତମ ନାୟକ। ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ।
କୋଉଠୁ ଆସିଛନ୍ତି?
ଛତିଆରୁ।
ଛତିଆରୁ ଆସିଛନ୍ତି। ପ୍ରତି ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଅଲୌକିକ ଶକ୍ତିରେ ରହିଥାନ୍ତି, ଲୌକିକ ଶକ୍ତିରେ ରହିଥାନ୍ତି।
ଆଜ୍ଞା।
ଆଉ ଅଲୌକିକ ଶକ୍ତିକୁ କମ୍ ଲୋକ ଅନୁଭବ କରିଥାନ୍ତି।
ଆଜ୍ଞା।
ଯିଏ ତାଙ୍କ ସତ୍ତାକୁ ଅନୁଭବ କରେ, ତାଙ୍କ ସହିତ ତାଙ୍କ ପ୍ରତି ଅନୁପ୍ରାଣିତ ହୁଏ, ସେଇ ଅଲୌକିକ ଶକ୍ତିକୁ ଅନୁଭବ କରେ। ଆପଣ ସେମିତି କ'ଣ ଅଲୌକିକ ଶକ୍ତି ଅନୁଭବ କରିଛନ୍ତି, ଟିକେ ଆମର ଆଜି ଯେଉଁ ଭକ୍ତମାନେ ଦେଖୁଛନ୍ତି ନିଶ୍ଚିତ ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପ୍ରତି।
ଗୋଟେ ଥରେ ଲକଡାଉନ୍ ହେଇଥାଏ, ମୁଁ ସେ ସମୟରେ ଝାରସୁଗୁଡ଼ାରୁ ଘରକୁ ରିଟର୍ଣ୍ଣ କରୁଥାଏ। ହଠାତ୍ କ'ଣ ହେଲା, ରାତି ବହୁତ ହେଇଯାଇଛି। କିଛି ଲୋକ କହିଲେ ଏ ବାଟରେ ଯାଅନି, ଆଗରେ ଡକାୟତ ହେଉଛି, ଚୋରି ହେଉଛି, ଆଉ ତୁମେ ଯାଅନି, ବିପଦରେ ପଡ଼ିଯିବ। ମୁଁ ନ ମାନିକି ତଥାପି ଜଗନ୍ନାଥଙ୍କୁ ଭରସା, ପ୍ରଭୁ ମୋତେ ଆଜି ପହଞ୍ଚିବାକୁ ଅଛି, ମୁଁ ତାଙ୍କୁ ଭରସା କରିକି ଆସିଲି। ହଠାତ୍ ମୋ ଆଗରେ ଗୋଟେ କଳା ବାଇକ୍ରେ, ଗୋଟେ ବାଇକ୍ରେ କଳା ଡ୍ରେସ୍ ପିନ୍ଧି ଗୋଟେ ଲୋକ ମୋ ଆଗେ ଆଗେ ଚାଲିଲେ। କିନ୍ତୁ ସିଏ ଯେମିତି ଆଗେ ଆଗେ ଗଲେ, ମୋତେ କିଛି ସମୟ ଲାଗିଲା ଯେ ଏ ଲୋକ କ'ଣ ମୋତେ ଫଲୋ କରୁଛନ୍ତି ନା ମୋ ପାଇଁ ବିପଦ ଅଛି। ଯାହା ହେବ ପ୍ରଭୁ ତୁମେ ତ ଅଛ ମୋ ପାଖରେ। କିଛି ନ ଭାବିକି ମୁଁ ଚାଲିଲି। ସିଏ ଆପଣଙ୍କର ଅନୁଗୁଳରୁ ମାନେ ମଙ୍ଗୁଳି ଛକ ପର୍ଯ୍ୟନ୍ତ ଟୋଟାଲି ମୋ ସାଙ୍ଗରେ ଥିଲେ। ଆଉ ମଙ୍ଗୁଳି ଛକ ପାଖରେ ଓହ୍ଲେଇକି ପଛକୁ ଅନେଇଲା ବେଳକୁ ସେ ମୋ ପାଖରେ ନାହାନ୍ତି। ସେ ଅଲୌକିତା ଅଛି। ଜେଜେମାଙ୍କୁ ବଞ୍ଚେଇବାରେ ବି ବହୁତ ତାଙ୍କର ଅବଦାନ ଥିଲା, ବହୁତ କିଛି ଅଛି ଆଜ୍ଞା।
କ'ଣ ତାଙ୍କର ଅବଦାନ ଥିଲା ଜେଜେମାଙ୍କୁ?
ଡକ୍ଟର କହିଲେ ଇଏ 2 ଘଣ୍ଟା ଭିତରେ ମରିଯିବେ। କିନ୍ତୁ ତାପରେ ଜଗନ୍ନାଥଙ୍କୁ ସ୍ମରଣ କରି ମାନେ ଧ୍ୟାନରେ ବସିକି ଇଏ ଗୋଟେ ମନ ଭିତରେ କିଏ କହିଲା ଭଳିଆ ଯେ ତୁଳସୀ ପତ୍ର ରସ ଗୋଟେ ଚାମଚ ସକାଳେ ଥରେ ସନ୍ଧ୍ୟାବେଳେ ଥରେ ଦେ, ମା ପରିବର୍ତ୍ତନ ହେଇଯିବେ, ମା ବଞ୍ଚିଯିବେ। ଏବଂ ସେ କାମ କରିଥିଲି, ମୋ ମା 15 ଦିନ ଏକ୍ସଟ୍ରା ବଞ୍ଚିଥିଲେ ଏବଂ ଉଠି କଥା ବି କହିଥିଲେ। ଯେଉଁ ସମୟରେ ସେ ପାଟି ଖୋଲି ପାରୁନଥିଲେ, ପାଣି ବି ଯାଉନଥିଲା, କିନ୍ତୁ ସେ ଉଠି କଥା ବି କହିଥିଲେ ଯେ ମୁଁ ଆମ ଘରକୁ ଫେରିଯିବା ଚାଲ, ମୁଁ ଅଲଗା ପୁରରେ ଅଛି, ଜଗନ୍ନାଥ ଅଛନ୍ତି, ତୁ ଅଛୁ, ଏମିତି ଅଲୌକିକ କହିଥିଲେ ମା ଜେଜେମା। 15 ଦିନ ପରେ ମୃତ୍ୟୁ ହେଇଥିଲା, କିନ୍ତୁ ଉଠି କଥା କହିପାରିଥିଲେ। ଯିଏ ପାଟିରେ ପାଣି ଗଳୁନଥିଲା, ଡକ୍ଟର କହିଲେ 2 ଘଣ୍ଟା ପରେ ମରିଯିବେ, ସେ ଲୋକ 15 ଦିନ ବଞ୍ଚିଥିଲେ, ଉଠିକି ଖାଦ୍ୟ ବି ଗ୍ରହଣ କରିଥିଲେ, ସବୁ କିଛି ବି ଗ୍ରହଣ କରିଥିଲେ।
ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ଆଜ୍ଞା, ମନ ହୃଦୟ ଅନ୍ତର ମନ ମନ୍ଦିର ସଦା ସର୍ବଦା ତାଙ୍କୁ ଡାକେ, ସଦା ବହୁତ ଭଲ ପାଏ। କାରଣ ସିଏ ଭଳିଆ ଭଲ ପାଇବା ମୁଁ ମାନେ କେଉଁଠି ପାଇବିନି ଦୁନିଆରେ। ସବୁଥିରେ ତ ମିଛ ଥାଏ, କିନ୍ତୁ ତାଙ୍କ ପାଖରେ ମିଛ ନଥାଏ।
ଆପଣଙ୍କ ନାଁ କ'ଣ?
ମୋ ନାଁ କୃଷ୍ଣାମୟୀ ପଟ୍ଟନାୟକ।
ହଁ, କୋଉଠୁ ଆସିଛନ୍ତି ମା?
ଏଇଠି ପୁରୀ।
ପୁରୀରୁ ଆସିଛନ୍ତି, ଦର୍ଶନ ପାଇଁ ଆସିଥିଲେ?
ହଁ, ଦର୍ଶନ ପାଇଁ ଆସିଥିଲି।
ପ୍ରତ୍ୟେକ ଦିନ ଆସୁଛନ୍ତି?
ପ୍ରତ୍ୟେକ ଦିନ ଆସିଛି।
ପ୍ରତ୍ୟେକ ଦିନ ଆପଣ ଦର୍ଶନ କରିବାକୁ?
ଆସେ।
କାହିଁକି ମା ଏତେ ଅନୁପ୍ରାଣିତ ହେଲେ ବା ଏତେ ନିଶା ଆପଣ?
ଜଗନ୍ନାଥ ପ୍ରାଣ। ଜଗନ୍ନାଥଙ୍କ ବିଷୟରେ କିଛି ବି କହିପାରିବିନି। ଦିନେ ନ ଦେଖିଲେ ଆଉ ଶାନ୍ତି ଲାଗେନି। ଏହା ହେଉଛି ଅନୁଭୂତି।
କେବେଠୁ ଆପଣ ଜଗନ୍ନାଥଙ୍କ ପ୍ରତି ଏମିତି?
80 ମସିହାରୁ ଆସୁଛି, 80 ମସିହାରୁ।
80 ମସିହାରୁ ବର୍ତ୍ତମାନ ସୁଦ୍ଧା ଆପଣ ଆସୁଛନ୍ତି?
ହଁ।
ତାହେଲେ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଥିବେ ଜଗନ୍ନାଥଙ୍କୁ?
ହଁ।
ଆପଣ ଜଗନ୍ନାଥଙ୍କୁ କିପରି ଅନୁଭବ କରନ୍ତି?
କହିବିନି, କହିପାରିବିନି, ସେ ଅନୁଭବ କ'ଣ କହିହେବ?
ତଥାପି ଏମିତି ଜାଣିଛନ୍ତି ମା ଜଗନ୍ନାଥ ପ୍ରତି କାର୍ଯ୍ୟ ପ୍ରତି ଲୋକଙ୍କର କରିଦିଅନ୍ତି?
ସବୁ କାର୍ଯ୍ୟରେ ସଫଳ, ଠିଆ ହେଇକିରି କାର୍ଯ୍ୟ କରାଇ ଦିଅନ୍ତି, ସେ ପଛରେ ଥାଆନ୍ତି।
ଏ ଅନୁଭବ କରିଛନ୍ତି। ବର୍ତ୍ତମାନ ଯେଉଁ ଦର୍ଶନ କରିବାକୁ ଗଲେ କ'ଣ ମାଗିଲେ ଜଗନ୍ନାଥ?
କିଛି ନାହିଁ, ମାଗିବି କ'ଣ? କାଲି କେତେବେଳେ ଦର୍ଶନ କରିବେ ଆପଣ ଜାଣନ୍ତି, ସେତିକି କହିକିରି ଆଇଲି।
ମାନେ କାଲିର କଥାକୁ କହିଦେଇକି ଆସିଲେ?
ହଁ, କାଲି କେତେବେଳେ କେଉଁ ମୁହୂର୍ତ୍ତରେ ଦର୍ଶନ କରିବି ସେଇଟା ଜଗନ୍ନାଥ ଜାଣନ୍ତି, ମୁଁ ତ ଜାଣିନି ନା।
ମହାପ୍ରଭୁ ଆଚ୍ଛା, ମହାପ୍ରଭୁ କ'ଣ ସମୟ ନିର୍ଦ୍ଧାରିତ କରନ୍ତି?
ସିଏ ଜାଣିଛନ୍ତି ନା କେଉଁ ସମୟରେ ସିଏ ମୋତେ ଦର୍ଶନ ଦେବେ, ସେଇଟା ସିଏ ଇଏ ସେଇ ବେଳକୁ ମୋତେ ଆଣିବେ ନା।
ସେଇ ବେଳକୁ ଯଦି ଆପଣଙ୍କର କିଛି କାର୍ଯ୍ୟ ରହିବ
ନା, ସିଏ ସେମିତି ଧରିକିରି ଆଣିବେ, ଆଉ ସେମିତି ହବନି, ମୋର ସେ ବିଶ୍ୱାସ ଅଛି।
ଆପଣ ତା ମାନେ ସଂସାରରେ କାହାକୁ ବିଶ୍ୱାସ କରନ୍ତିନି, ମହାପ୍ରଭୁକୁ ବିଶ୍ୱାସ?
ଜଗନ୍ନାଥଙ୍କୁ।
କହୁ କହୁ କାନ୍ଦି ପକଉଛନ୍ତି ମା।
ଜଗନ୍ନାଥ, ଜଗନ୍ନାଥ।